ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ପୂଜା ମ୍ୟାଡାମ। ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ଟିକେ ଲଗ୍ନ ହଉଛି ତାର ବିଛା ଲଗ୍ନ।
ବିଛା ଲଗ୍ନ।
ହଁ, 3ରେ ଅଛି ରାହୁ ମଙ୍ଗଳ। ଲଗ୍ନରେ ବୃହସ୍ପତି ଅଛି। ଆଚ୍ଛା, ଆଉ 7ରେ ଅଛି ଶୁକ୍ର ଚନ୍ଦ୍ର। 9ରେ ଅଛି କେତୁ। ଆଉ 10 ଅଛି ରବି ଶନି ବୁଧ। ଆଜ୍ଞା ହଁ, ସେ କଣ ହଉଛି କି ତାର ସେ ଭାଇ ଭାଉଜଙ୍କ ସହିତ ସେ ପଡୁନି ସବୁବେଳେ। ସେମାନେ ସବୁ ମିଛରେ ସବୁ ଭାଉଜ ତାକୁ କଳି କରିକି ତାକୁ ଇଏ କରୁଛନ୍ତି, ବଦନାମ କରୁଛନ୍ତି ମିଛରେ, ଗଣ୍ଡଗୋଳ ହଉଛି।
କେତେ ବୟସ, କଣ ପାଠ ପଢୁଛନ୍ତି?
ଆଜ୍ଞା?
କେତେ ବୟସ, କଣ ପାଠ ପଢୁଛନ୍ତି?
ନାଇଁ, ବୟସ ତାର ହବଣି 46 ହବଣି। କିନ୍ତୁ ସେ ବାହା ହେଇଯାଇଛି, କିନ୍ତୁ ସେ ତାର ତ କଳି ଲାଗିଛି ତାର ନା ସବୁବେଳେ।
ଓହୋ, ବାହାଘର ହେଇଯାଇଛି, ତାଙ୍କ ସ୍ତ୍ରୀଙ୍କ ସହିତ କଳି ଲାଗୁଛନ୍ତି।
ଭାଇ ନାଇଁ, ଭାଇ ଭାଉଜ ସହିତ ପଟୁନି ୟାଙ୍କର। ଭାଇ ଭାଉଜ ମିଛରେ ତାଙ୍କୁ କଳି କରୁଛନ୍ତି, ମିଛରେ ତା ବଦନାମ କରୁଛନ୍ତି, ଏମିତି କରୁଛନ୍ତି।
ମାନେ ଇଏ ନିଜେ ବାହା ହେଇଯାଇଛନ୍ତି, ତାଙ୍କ ଭାଇମାନଙ୍କ ବା ପରିବାର ସହିତ ଭଲ ସମ୍ପର୍କ ରହୁନି।
ଆଜ୍ଞା।
କଳି ଝଗଡ଼ା କରୁଛି ଏ ପିଲା। କଣ କରନ୍ତି ଇଏ? ଚାକିରି କଣ କରନ୍ତି?
ନାଇଁ, ଇଏ କିଛି କରୁନାହାନ୍ତି, ହାଉସ ୱାଇଫ ଯେ ସେମାନେ। ଇଏ କିଛି କରୁନି, ଅନ୍ୟ କରୁଛନ୍ତି, କାହିଁ କରୁଛନ୍ତି ଜାଣି ହଉନି।
ଯେକୌଣସି ମଣିଷ ଯେତେବେଳେ କିଛି କରେ ନାହିଁ ସେ। ଏଇଟା ଜାତକଟି କାହାର?
ପୂଜା ମିସେସଙ୍କର।
ଓ, ଆପଣଙ୍କ ୱାଇଫଙ୍କର ଜାତକ?
ଆଜ୍ଞା।
ଆଚ୍ଛା, ଆଉ ତାଙ୍କୁ ସମସ୍ତେ ଖରାପ ଭାବୁଛନ୍ତି?
ହଁ, ସେ ଭାଇ ଭାଉଜ ମେନ୍ ତ ଇଏ କରୁଛନ୍ତି, ଭାଇ ଇଏ ଟିକେ ପଡୁନି ଆଉ।
ଆଚ୍ଛା, ହଉ, ମେ ବି ହେଇପାରେ। ଚତୁର୍ଥ ସ୍ଥାନର ଅଧିପତି ଗ୍ରହକୁ ଶନି କୁହାଯାଏ ଏବଂ ମଙ୍ଗଳଙ୍କର ଘାତକ ଏବଂ ଅଷ୍ଟମ ଦୃଷ୍ଟି, ମଙ୍ଗଳ ଯେତେବେଳେ ଦେଖିବେ ଅଷ୍ଟମ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି। ଏପଟେ ଶନି ମଧ୍ୟ ପୀଡ଼ିତ ଅବସ୍ଥାରେ ଅଛନ୍ତି ଏବଂ ରାହୁ ମଧ୍ୟ ପୀଡ଼ିତ ଅବସ୍ଥାରେ ଅଛନ୍ତି, ମଙ୍ଗଳଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ୟାଙ୍କ ଲଗ୍ନାଧିପତି ପାଇଁ ମଙ୍ଗଳ ବହୁତ ଆବଶ୍ୟକ, ଯାହାକି ଷ୍ଟ୍ରଙ୍ଗ ଅବସ୍ଥାରେ ଥିଲେ ମଧ୍ୟ ରାହୁଙ୍କ ଦ୍ୱାରା ପୀଡ଼ିତ ଅବସ୍ଥା, ୟାକୁ ଅଙ୍ଗାରକ ଦୋଷ କୁହାଯାଏ। ଦୁଇ ତିନୋଟି ଉପଚାର ନିଶ୍ଚିତ ଭାବରେ ଲାଘବ ହେବ। ପ୍ରଥମ ଉପଚାର ହେଉଛି ବ୍ଲଡ୍ ଡୋନେଟ୍ କରିବା। ଯେକୌଣସି ମଣିଷ ମୋତେ କୁହନ୍ତି ଯେ ଆଜ୍ଞା ସାର୍, କାହିଁକି ବ୍ଲଡ୍ ଡୋନେଟ୍ କରିବି? ତାର ମାନେ ହେଉଛି ଯେ ଗୋଟେ ବହୁତ ବଡ଼ ଦୁର୍ଘଟଣାର ଆଶଙ୍କାକୁ ଆମେ ଏଡ଼େଇବା ପାଇଁ ଆମେ ବ୍ଲଡ୍ ଡୋନେଟ୍ କରୁଛୁ। କେତେବେଳେ କାହାର ଦୁର୍ଘଟଣା କେଉଁ ମାଧ୍ୟମରେ ହେବ ଆମେ ଜାଣିନେ। କିଏ ରାସ୍ତାରେ ଦୁର୍ଘଟଣା ହେଇପାରେ, କିଏ ସିଡ଼ିରୁ ଆସିଲା ବେଳକୁ ଦୁର୍ଘଟଣା ହେଇପାରେ, କାହାର ହଠାତ୍ ମୁଣ୍ଡ ବୁଲେଇ ହେଲା, ପଡ଼ିଗଲା, ତାର ଦୁର୍ଘଟଣା ହେଇପାରେ। ବେଳେବେଳେ ଆପଣ ଦେଖୁଛନ୍ତି ଚଡ଼କ ପଡ଼ିକି ଲୋକଙ୍କ ଦୁର୍ଘଟଣା ହୁଏ। ରାସ୍ତାରେ ଚାଲିକି ଯାଉଥିବେ, ଟ୍ରକ୍ଟେ ମାଡ଼ିଦେଲା, ତାକୁ ଦୁର୍ଘଟଣା କୁହାଯାଏ। ଦୁର୍ଘଟଣା ବା ମିସଫର୍ଚୁନ୍ କେଉଁ କାରଣରୁ ଆଉ କେତେବେଳେ ଆସିବ ଆମେ ତାକୁ ଜଣାନଥାଏ। ମଙ୍ଗଳ ଏବଂ ରାହୁଙ୍କର ଏଗୁଡ଼ିକକୁ ଦୁର୍ଘଟଣା କୁହାଯାଏ। ସେଥିପାଇଁ ଆମେ କ'ଣ କହୁ, ଲୋକମାନଙ୍କୁ କହୁ ଯେ ଆପଣ କରନ୍ତୁ ବ୍ଲଡ୍ ଡୋନେଟ୍, ବର୍ଷକୁ ଗୋଟିଏ ଥର ମିନିମମ୍ କରିନେବା ଦରକାର। ଦ୍ୱିତୀୟରେ ଗୋଟିଏ ତମ୍ବା ପଇସା ବା ଆପଣଙ୍କୁ 43ଟି ତମ୍ବା ପଇସା ଦରକାର। ଗୋଟିଏ ଗୋଟିଏ କରି କୌଣସି ନାଳ କିମ୍ବା ନର୍ଦ୍ଦମା, ବହୁଥିବା ନାଳ ଏବଂ ନର୍ଦ୍ଦମାରେ ପକାଇବା ଦରକାର 43 ଦିନ ପର୍ଯ୍ୟନ୍ତ। ଏଇ ଉପଚାରଟି କରିବା ପରେ ଅନେକ ଲୋକମାନଙ୍କର ପାରିବାରିକ ସମସ୍ୟା ଦୂରେଇଯାଏ। ତୃତୀୟ ବହୁତ ଇମ୍ପୋର୍ଟାଣ୍ଟ, ଆଜି ବି କହୁଛି ଆଉ ବହୁତ ଥର ମଧ୍ୟ କହିଛି, ଆପଣଙ୍କୁ ନେବାର ଅଛି ମାତ୍ର ଗୋଟିଏ କପ୍ କଞ୍ଚା କ୍ଷୀର, ତା ଦେହରେ 2 ଚାମଚ ବା ଗୋଟେ ଚାମଚର ଲହୁଣୀ ଯଦି ଆପଣ ଘରେ ତିଆରି କରିପାରିବେ ବହୁତ ଭଲ, ଏବଂ ସେ କଞ୍ଚା କ୍ଷୀରକୁ ନେଇ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପାରିବାରିକ ସମସ୍ୟା ଦୂରେଇ ଯିବ। କେବଳ ଏତିକି ଯେ ଉପଚାରଟା କରନ୍ତୁ ଏବଂ ତାପରେ ଲାଭଦାୟକ ହୁଅନ୍ତୁ। ପଦ୍ମା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ଏଇ ଜାଗା ଟିକେ କିଣିବାର ଲାଗି ଆମେ ଦେଖୁଛୁ ତ, ହେଲେ ଏଇ ମୀନ ରାଶି, କନ୍ୟା ରାଶି, ଏଇ କୋଉ ରାଶିରେ ରଖିଲେ ଠିକ ହବ?
ମା ଦେଖନ୍ତୁ, କନ୍ୟା ରାଶି ଏବଂ ମୀନ ରାଶିରେ ଜାଗା କିଣିକି ଆମେ କହିବା ଉଚିତ ନୁହେଁ ଯେ କେଉଁ ଜାଗାଟି କେଉଁ ରାଶି ପାଇଁ ରଖିବା ଉଚିତ। ଜାଗା କିଣିବା ପାଇଁ ହେଲେ ଜାତକର ଚତୁର୍ଥ ଭାବ ଦେଖିବା ବହୁତ ଆବଶ୍ୟକ ଏବଂ ତା ସହିତ ଆପଣଙ୍କର ଦୁଇଟି ଚାର୍ଟ ଅଛି, ତାକୁ D1 chart କୁହାଯାଏ ଏବଂ D9 chart କୁହାଯାଏ, ନବାଂଶ ଚାର୍ଟ। ନବାଂଶ ଚାର୍ଟର ମଧ୍ୟ ଚତୁର୍ଥ ଭାବକୁ ଦେଖିବା ଦରକାର। ଏଇ ଦୁଇଟି ଭାବକୁ ଦେଖି ସାରିଲା ପରେ କୌଣସି ଜ୍ୟୋତିଷ ଆପଣଙ୍କୁ କହିପାରିବେ ଯେ କେଉଁ ରାଶି ପାଇଁ ବା କେଉଁ ଜାତକ ପାଇଁ ଜାଗାଟି ସୁଇଟେବଲ୍। ଯେହେତୁ ଆପଣ କେବଳ ମୌଖିକ ଭାବରେ ପଚାରିଛନ୍ତି, ଏବେ ସମୟ ଆପଣଙ୍କୁ କହିଦେଉଛି, କନ୍ୟା ରାଶି ପାଇଁ ବହୁତ ହି ଭଲ ସମୟ ଅଛି। ଯେଉଁମାନେ ଜାଗା କିଣିବା ପାଇଁ ଚାହୁଁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନେ, ସେମାନଙ୍କ ପାଇଁ 18 ମାସ ବହୁତ ଭଲ। ଆଉ ଆଗାମୀ 25 ଦିନ, ଯାହାକି 29 ମାର୍ଚ୍ଚ ଠାରୁ 22 ଏପ୍ରିଲ ପର୍ଯ୍ୟନ୍ତ ଚାଲୁଛି, ଏହି ସମୟ ଭିତରେ କନ୍ୟା ରାଶିର ଲୋକମାନଙ୍କ ପାଇଁ ଜାଗା କିଣିବା ସ୍ୱାଭାବିକ ଭାବରେ ଭଲ। ସରିତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
1ରେ ରା, 5ରେ ବୃ ସ, 6ରେ ର ସୁ ବୁ, 7ରେ ମ କେ, 9ରେ ଚ।
କ'ଣ ପ୍ରଶ୍ନ?
ଏଇଟା ଭାଉଜଙ୍କ ଜାତକ। ଲାଷ୍ଟ ୱିକ୍ରେ ଆପଣଙ୍କୁ ପଚାରିଥିଲି, ଆପଣ କହିଥିଲେ ଯେଉଁ ହ୍ୱାଇଟ୍ କୋରାଲକୁ ଶ୍ୱେତ ଚନ୍ଦନ ଗଛର ଚେର। ତ ଏଇଟା କେଉଁ ଦିନ ଶ୍ୱେତ ଚନ୍ଦନ ଗଛର ଚେରଟା କେଉଁ ଦିନ ଉପାଡ଼ିବୁ ଆଉ କେଉଁ ଦିନ ଧାରଣ?
ଶ୍ୱେତଚନ୍ଦନ ଗଛର ଚେର ଶୁକ୍ଳ ପକ୍ଷ ଦିନ ଉପାଡ଼ିବା ଦରକାର। ଶୁକ୍ରବାର ଦିନ ସକାଳ 6ଟା ବେଳକୁ ଧାରଣ କରିବା ଦରକାର। 5ଟା 5:30 ବେଳକୁ ଉପାଡ଼ି ପାରିବେ। ଏବଂ ହ୍ୱାଇଟ୍ କୋରାଲ ପିନ୍ଧାଯାଏ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ସକାଳ 6ଟା ସମୟରେ ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିରରେ ମାଙ୍କୁ ଛୁଆଇଁ ୟାକୁ ପିନ୍ଧିବା ଉଚିତ। ହଁ ମା।
କୋରାଲଟା କହିଥିଲେ ଯେଉଁ ତକିଆ ତଳେ ଦେଇକି ଶୋଇବା ପାଇଁ।
ବା ତକିଆ ତଳେ, ହଁ, ତକିଆ ତଳେ। ଏଇଥିପାଇଁ ଚେର ଗୁଡ଼ିକକୁ ଆମେ ଚେଷ୍ଟା କରୁଛୁ କହିବା ପାଇଁ ତକିଆ ତଳେ ଦିଅନ୍ତୁ, କାରଣ ଚେର ମୋଟା ଚେର ହେଇଥାଏ ଏବଂ କାଟିଲା ପରେ ବହୁତ ଛୋଟିଆ ଚେରର ଅଂଶକୁ ଆମେ ଗୋଟେ ତାବିଜରେ ଭର୍ତ୍ତି କରି ରଖୁ। ତାବିଜରେ ଯେତେବେଳେ ଆପଣ କୌଣସି ବଡି ସାମ୍ପୁ ପକାନ୍ତୁ, ଡିଓ ପକାନ୍ତୁ କିମ୍ବା ସାବୁନ ଲଗେଇକି ବ୍ୟବହାର କରୁଛନ୍ତି, ଧୀରେ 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 ଫଙ୍ଗସ୍ ବା ଇନଫେକ୍ସନ୍ ହେଲା ପରେ ସେ ଯେଉଁ ଚେରଟି ଅଛି ତାହା ନଷ୍ଟ ହେଇଯାଏ। ଯେତେ ଆପଣ ବନ୍ଦ କରି ରଖିଲେ ବି ଚେର ନଷ୍ଟ ହେଇଯାଏ। ତେଣୁକରି ଆମେ ବହୁତ ଲୋକଙ୍କୁ କହୁ ଯେ ତକିଆ ଭିତରେ ଦେଇକି ଶୋଇଲେ ଆପଣଙ୍କୁ ଲାଭ ହେବ। ସୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅର 5/3।
ଆଜ୍ଞା।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି।
ଆଚ୍ଛା।
ଲଗ୍ନରେ କିଛି ନାହିଁ, ଦ୍ୱିତୀୟରେ କେତୁ ଚନ୍ଦ୍ର।
କେଉଁ ଲଗ୍ନ?
ବୃଷ ଲଗ୍ନ।
ବୃଷ ଲଗ୍ନ, କେତୁ ଚନ୍ଦ୍ର ଲଗ୍ନରେ?
ଲଗ୍ନରେ କିଛି ନାହିଁ।
ଦ୍ୱିତୀୟରେ କେତୁ ଚନ୍ଦ୍ର।
ଦ୍ୱିତୀୟରେ କେତୁ ଚନ୍ଦ୍ର, ତୃତୀୟରେ ବୃହସ୍ପତି ରବି।
ଆଜ୍ଞା।
ଚତୁର୍ଥରେ ଶୁକ୍ର ବୁଧ ମଙ୍ଗଳ। ଅଷ୍ଟମରେ ରାହୁ, ନବମରେ ଶନି।
କ'ଣ ଆଜ୍ଞା ପ୍ରଶ୍ନ?
ସେ ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରିଛି। ସେ ଆଗକୁ MBA କରିବାକୁ ଚାହୁଁଛି। MBA କଲେ ଭଲ ହବ ନା ଚାକିରି ଚେଞ୍ଜ କଲେ ଭଲ ହବ? ତାର 2 ବର୍ଷ ହେଇଗଲାଣି ଚାକିରି। ଆଉ ସାର୍, ଟିକେ ବାହାଘର ବିଷୟରେ କହିବେ। ନେକ୍ସଟ ଇୟର ଟିକେ ବାହାଘର କରିବାକୁ ଟ୍ରାଏ କରୁଛି, କଲେ ଭଲ ହବ କି?
ଟିକେ କହିଦିଅନ୍ତୁ କେତେ ବୟସ?
ତାର ବୟସ 91, ଡେଟ୍ ଅଫ ବାର୍ଥ।
91 ହେଲେ ପାଖାପାଖି 27 ଇୟର୍ସ।
ଆଜ୍ଞା।
ପୁଅ ନା ଝିଅ?
ପୁଅ।
ଓକେ, ବହୁତ ଛୋଟ ହେଇଯାଉନି 27 ଇୟର୍ସରେ ବାହାଘର?
Sir, next year.
Next 28 years. ଜାତକରେ ମଙ୍ଗଳ ଶୁକ୍ରଙ୍କ ସହିତ ଯୁକ୍ତ ହେଇକି ଅଛି, ଚତୁର୍ଥ ଭାବ। ମୁଁ ଟିକେ କହିବାକୁ ଚାହୁଁନଥିଲି, କିନ୍ତୁ କହିଦେଉଛି ଯେତେବେଳେ ବାହାଘର ପ୍ରସଙ୍ଗ ଆସିଲା। ମଙ୍ଗଳ ଏବଂ ଶୁକ୍ର ଯେତେବେଳେ ବି ଚତୁର୍ଥ ଭାବରେ ଏକତ୍ରିତ ଭାବରେ ବସନ୍ତି, ପାରିବାରିକ ଅଶାନ୍ତିକୁ ବୁଝାଯାଏ। କିନ୍ତୁ ଏହା ଗୋଟେ ରାଜଯୋଗ ହେଲେ ମଧ୍ୟ ପାରିବାରିକ ଅଶାନ୍ତି। ତେଣୁକରି ପାରିବାରିକ ଅଶାନ୍ତି 28 ବର୍ଷ, 27, 28, 29 ବର୍ଷ ଭିତରେ ହିଁ ଦେଖାଦିଏ, କାରଣ ମଙ୍ଗଳ ସେହି ସମୟରେ ବହୁତ ତତ୍ପର ହେଇକି ଥାଆନ୍ତି। ଯୁବା ଅବସ୍ଥାକୁ ଯାହାକୁ ବୁଝାଯାଏ 26, 27 ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆମକୁ ବାହାଘର, ଯେହେତୁ ଏହା ମାଙ୍ଗଳିକ ଦୋଷ ଅଛି, କମ୍ ସେ କମ୍ 30 ବର୍ଷ ଆଗରୁ ବାହାଘରର ନାଁ ଧରିବା ଉଚିତ ନୁହେଁ। ଏହା ମୋର ପ୍ରଥମ ଆଡ଼ଭାଇସ୍ ଆପଣଙ୍କୁ। ଦ୍ୱିତୀୟରେ ଆପଣ ମୋତେ ପଚାରିଲେ କ୍ୟାରିୟର। ୟା ଜାତକରେ ଅତି ଉତ୍ତମ କ୍ୟାରିୟର ଅଛି। ଶଶ ଯୋଗ ବୋଲି ଗୋଟେ ଯୋଗ ହେଉଛି ଏବଂ ବୃହସ୍ପତିଙ୍କ ଶୁଭ ସପ୍ତମ ଦୃଷ୍ଟି ଶନିଙ୍କ ଉପରେ ଅଛି। ଜାତକରେ ଚାକିରି କ୍ଷେତ୍ରରେ ବହୁତ ଆଗକୁ ବଢ଼ିବ। କିନ୍ତୁ ଯେତେବେଳେ ବୃହସ୍ପତି ଉଚ୍ଚ ଭାବରେ ଥାଆନ୍ତି, ଫିଫ୍ଥ ହାଉସ୍ର ଲର୍ଡ଼ ପଞ୍ଚମାଧିପତିଙ୍କ ସହିତ ବୃହସ୍ପତିଙ୍କର ଯଦି ସମ୍ପର୍କ ପାଖାପାଖି ବା କଞ୍ଜକ୍ସନ୍ ହେଇଯାଏ, ତାହେଲେ ସେଇ ବୃହସ୍ପତି ପିଲାକୁ ପାଠ ପଢ଼ାଇବା ପ୍ରତି ଆଗ୍ରହ ବା ରୁଚି କ୍ରିଏଟ୍ କରାଯାଏ। ଏଇ ଜାତକର ଚତୁର୍ଥାଧିପତି, ପଞ୍ଚମାଧିପତି ଏବଂ ବୃହସ୍ପତି ପାଖାପାଖି ସ୍ଥାନରେ ରହୁଥିବାରୁ, ମାନେ ବୁଧ ଏବଂ ରବି, ରବି ଅଛନ୍ତି କର୍କଟରେ ଏବଂ ବୁଧ ଅଛନ୍ତି ରବିଙ୍କ ସ୍ଥାନରେ, ତେଣୁକରି ଯେତେବେଳକୁ ହାଉସ୍ ଅଫ୍ ଏକ୍ସଚେଞ୍ଜେସ୍ ହୁଏ ବା ପାଖାପାଖି ରୁହନ୍ତି, ସେଇ ସମୟରେ ପାଠ ପଢ଼ି ନେବା ଆବଶ୍ୟକ। ତେଣୁକରି MBA ଗୋଟେ ବହୁତ ହି ବଢ଼ିଆ ଜିନିଷ ସେ ସିଲେକ୍ଟ କରୁଛି, ତାକୁ କରିବାକୁ ଦିଅନ୍ତୁ। ତା ପଶ୍ଚାତ ଚାକିରି, ଆଉ ଚାକିରିର ଯୋଗରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯେହେତୁ ସେ ସେଟେଲ୍ଡ ହେଇଯିବ ଜଲ୍ଦି, ଆପଣ ତାର ବାହାଘର ଜଲ୍ଦି କରିଦେଇ ପାରନ୍ତି। ତେଣୁକରି ବାହାଘର 30 ବର୍ଷ ଆୟୁ ଆଗରୁ କଦାଚିତ କରିବା ଉଚିତ ନୁହେଁ। ଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ମେଷ ରାଶି, ବିଛା ଲଗ୍ନ।
ଆଜ୍ଞା।
ହଁ, 3/1 ତାର ଲଗ୍ନରେ ମଙ୍ଗଳ। ହଁ, ତାପରେ 2ରେ ର ବୁ ସ। ତାପରେ 3ରେ ସୁ। 4 ଖାଲି। 5ରେ ବୃ ରା। 6ରେ ଚ। 7, 8, 9 ଖାଲି। 7, 8, 9, 10 ଖାଲି।
ଆଜ୍ଞା।
ହଁ, ତାପରେ କେ।
ଆଜ୍ଞା।
ତାପରେ 12 ଖାଲି।
କ'ଣ ପ୍ରଶ୍ନ?
ତା ସ୍ୱାମୀ ଜମା ତାକୁ ଭଲ ପାଉନାହାନ୍ତି, ସବୁବେଳେ କଳି କଜିଆ ପିଟା ମରା ସବୁବେଳେ।
ଆପଣଙ୍କ ଝିଅର ଜାତକ?
ଆଜ୍ଞା, ଏଇଟା ଝିଅର ଜାତକ।
କେତେ ବୟସ ଝିଅଙ୍କୁ?
ଝିଅକୁ ଏଇନା 32 ବର୍ଷ।
32। କେବେ ବାହାଘର ହେଲା?
ବାହାଘର 21 ବର୍ଷର ହେଇଯାଇଥିଲା। ଭଲ ପ୍ରସ୍ତାବ ଆମେ ଜାଣିନୁ ସେତେବେଳେ, ଜାତକ ଫାତକ।
ଦେଖନ୍ତୁ, ଲଗ୍ନାଧିପତି ମଙ୍ଗଳ, ମାଙ୍ଗଳିକ ଦୋଷ, ଦୋଷକାରୀ ମଙ୍ଗଳ। ମଙ୍ଗଳ ଏଇ ଜାଗାରେ ଉଚ୍ଚରେ ବସିଛନ୍ତି। 99% ଜ୍ୟୋତିଷ କେବଳ ତ୍ରିନନ୍ଦନକୁ ଛାଡ଼ିକି ଆଉ ଯେତେ ସଂସାରରେ ଜ୍ୟୋତିଷ ଜନ୍ମ ହୋଇଛନ୍ତି, ପ୍ରୋବାବଲି ସମସ୍ତେ କହିବେ ଆଜ୍ଞା ଉଚ୍ଚର ମଙ୍ଗଳ ଅଛି, ଝିଅକୁ ଜଲ୍ଦି ବାହାଘର କରିଦିଅନ୍ତୁ। କେବଳ ଗୋଟିଏ ମାତ୍ର ଜାଗା ନ୍ୟୁଜ୍ 7ରେ କାଳଚକ୍ର ଗୋଟିଏ ମାତ୍ର ପ୍ରୋଗ୍ରାମ ଯେଉଁଥିରେ କି ତ୍ରିନନ୍ଦନ ବହୁତ ହି ଜୋରରେ ଏବଂ ବହୁତ ସଂଘର୍ଷର ସହିତ କହୁଛି, ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ମଙ୍ଗଳ ଲଗ୍ନ। ଏବେ ୟା ଆଗରୁ ଗୋଟେ ଫୋନ୍ ଆସିଥିଲା, ଚତୁର୍ଥ ଭାବରେ ମଙ୍ଗଳ ଥିଲା। ମୁଁ ସେ ମାଆଙ୍କୁ କହିବାକୁ ଚାହୁଁନଥିଲି ଯେ ଆପଣଙ୍କ ପୁଅ ପାଇଁ କ'ଣ ଅସୁବିଧା, କିନ୍ତୁ ନ କହିଲେ ଏଇ ଝିଅ ପାଇଁ ଅସୁବିଧା ହେବ। ସେଇ ପ୍ରକାରର 21 ବର୍ଷରେ ଝିଅ ବାହା ହେଇଛି, ମଙ୍ଗଳ ଲଗ୍ନ ଭାବରେ ଅଛନ୍ତି, ଉଚ୍ଚର ମଙ୍ଗଳ। ଅନେକ ଜ୍ୟୋତିଷଙ୍କ ମତ ହେଉଛି ଯେ ମାଙ୍ଗଳିକ ଦୋଷ କଟିଯାଏ, ମୋର ମଧ୍ୟ ମତ, ତାହା ବୁକ୍ରେ ଲେଖା ହେଇଛି, ବହିରେ ଲେଖା ହେଇଛି। କିନ୍ତୁ ପ୍ରାକ୍ଟିକାଲି ମଙ୍ଗଳ ଲଗ୍ନ ଭାବରେ ରହୁ ଉଚ୍ଚରେ ବା ନୀଚରେ, ବାହାଘର 30-31 ବର୍ଷ ଆଗରୁ ଯଦି ହେଇଯିବ ତାହେଲେ ସ୍ୱାମୀ ହେଇଥାଇପାରେ ଭଲ ନ ପାଇପାରନ୍ତି, ସ୍ୱାମୀଙ୍କର କୌଣସି ପ୍ରକାର ଅସୁବିଧା ହେଇପାରେ, କୌଣସି ନା କୌଣସି କାରଣ ଯୋଗୁଁ ଝିଅର ପାରିବାରିକ ଲାଇଫ୍ ଅଶାନ୍ତିମୟ ବା ଶାନ୍ତିମୟ ନୁହେଁ। ଏ ଜାତକର ତ ଉପଚାରର ଆବଶ୍ୟକତା ଅଛି। ପଞ୍ଚମାଧିପତି ବୃହସ୍ପତି ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ଯାହାକୁ କି ଗୁରୁ ଚଣ୍ଡାଳ ଦୋଷ କୁହାଯାଏ। ଫିଫ୍ଥ ହାଉସ୍ ମାନେ ଲଭ୍, ତ ସ୍ୱାମୀଙ୍କର ଭଲ ନ ପାଇବା ର କାରଣ ଏଇ ଜାଗାରେ ସ୍ପଷ୍ଟ ହେଇଯାଉଛି ଯେତେବେଳେ ବୃହସ୍ପତି ଏବଂ ରାହୁଙ୍କ ସହିତ ଯୁକ୍ତ ହୋଇ ଗୁରୁ ଚଣ୍ଡାଳ ଦୋଷ କରନ୍ତି। ବୃହସ୍ପତିଙ୍କ ପାଇଁ ଉପଚାର ଦରକାର, ମଙ୍ଗଳଙ୍କ ପାଇଁ ଏଇ ଜାଗାରେ ଉପଚାର ଆଉ କରିବା ଉଚିତ ନୁହେଁ। ଆଜିଠାରୁ କୌଣସି ବି ଲାଲି ରଙ୍ଗର ମନ୍ଦିର ଯେଉଁଠି ହନୁମାନଙ୍କର ପୂଜା ହେଉଛି, ମା ତାରିଣୀଙ୍କର ପୂଜା ହେଉଛି, ଯେଉଁ ଜାଗାରେ ଲାଲି ରଙ୍ଗର ସିନ୍ଦୁର ଥିବା ମନ୍ଦିରକୁ ଯିବା ଉଚିତ ନୁହେଁ, ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି କୌଣସି ବି ମନ୍ଦିର ଯେଉଁ ମନ୍ଦିରରେ ବିଶେଷ ଭାବରେ ସାଧୁ ସନ୍ଥ ବା ଅଛନ୍ତି, ଯେଉଁଠି ମଠ ସମ୍ପ୍ରଦାୟ ଥିବେ, ସେଇ ମନ୍ଦିର ଗୁଡ଼ିକକୁ ବା ସେଇ ମଠ ଗୁଡ଼ିକକୁ ଯିବା ନିଷେଧ କରିବା, କାରଣ ପିଲା ଦୁଃଖୀ ଅବସ୍ଥାରେ ସେଇଗୁଡ଼ିକକୁ ଟାଣି ହେଇକି ଯିବ ଏବଂ ସେଇ ଜାଗାରେ ତାର ଅଶାନ୍ତି ଅଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇପାରିବ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଯାଇପାରିବ, ଯେଉଁଗୁଡ଼ିକ ବାସ୍ତୁସମ୍ମତ ମନ୍ଦିର ଅଛି ଏବଂ ପୌରାଣିକ ଶାସ୍ତ୍ର ଅନୁସାରେ ଲିପିବଦ୍ଧ ହେଇକି ଅଛି, ସେଇ ମନ୍ଦିର ଗୁଡ଼ିକ ଯିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତୃତୀୟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କୁ ତମ୍ବାର ଗୋଟେ ପାତ୍ର ନେବେ, ତାକୁ କହିବେ ଗ୍ଲାସ୍, ଏବଂ ତା ଦେହରେ ଗୋଟେ ଆମେ କ'ଣ କହୁଛୁ ତାକୁ ରୁଦ୍ରାକ୍ଷ, ଗୋଟେ ରୁଦ୍ରାକ୍ଷ ତାକୁ ପକେଇବେ ଏବଂ ତାର ଜଳକୁ ପ୍ରତ୍ୟେକ ଦିନ ସେବନ କରିବ। ଏହା ପ୍ରଥମ ବୃହସ୍ପତିଙ୍କ ଉପଚାର। ଦ୍ୱିତୀୟ ବୃହସ୍ପତିଙ୍କ ଉପଚାରରେ 400 ଗ୍ରାମର ହରଡ଼ ଡାଲିକୁ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କୌଣସି ମନ୍ଦିର ସମ୍ମୁଖରେ ରଖିଦେଇକି ଆସିବ, ମନ୍ଦିରକୁ ଯିବ ନାହିଁ। ମେନ୍ଷ୍ଟ୍ରୁଆଲ ସାଇକେଲ ବା ମେନ୍ଷ୍ଟ୍ରୁଆଲ ପିରିୟଡ଼ ସମୟରେ ମଧ୍ୟ ମନ୍ଦିର ଭିତରକୁ ନ ଯାଇ ବାହାରେ ୟାକୁ ଥୋଇ ଦେଇକି ଆସିବା ଦରକାର। ୟାକୁ ଥୋଇଦେବା ଦ୍ୱାରା କ'ଣ ହୁଏ, ହୋଇଥାଇପାରେ ଗାଈ ଖାଇପାରନ୍ତି କିମ୍ବା କୌଣସି ଗରିବ ଲୋକ ନେଇପାରନ୍ତି କିମ୍ବା ଷଣ୍ଢ ଖାଇପାରନ୍ତି। ତେଣୁକରି କିଏ କ'ଣ ଖାଇଲା ନ ଖାଇଲା ତା ପାଇଁ ଚିନ୍ତା କରିବେ ନାହିଁ। ଇଏ ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଭେରି ଭେରି ଇମ୍ପୋର୍ଟାଣ୍ଟ, 16ଟି ଗଣ୍ଠି ଥିବା ହଳଦୀ, ତାକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଆପଣଙ୍କ ଘର ବା ଝିଅ ଯେଉଁ ଜାଗାରେ ରହୁଛି ତାର ଘରର ମୁଖ୍ୟ ଦ୍ୱାରର ଉପରେ ଲଗାନ୍ତୁ। ଏ ତିନୋଟି ଉପଚାର ବୃହସ୍ପତିଙ୍କ ପାଇଁ ଯଥେଷ୍ଟ। ପାଖାପାଖି ବର୍ଷେକର ଏଇ ଉପଚାର, ଏକ ବର୍ଷ ପଶ୍ଚାତ ପୁନଶ୍ଚ ଉପଚାର ଆଉଥରେ ରିପିଟ୍ କରିବା, କ'ଣ ନୂଆ ଉପଚାର ଦେଇପାରିବା। ସମୟ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ ଯିବା ଆଗରୁ କହି ରଖୁଛି, ମାଙ୍ଗଳିକ ଦୋଷ ମଙ୍ଗଳ କୋଉଠି ବି ସ୍ଥାନରେ ଥାଆନ୍ତୁ ନା କାହିଁ, ବିବାହ ବିଳମ୍ବ ଗୋଟିଏ ମାତ୍ର ହିଁ ଉପଚାର, ଆଉ କୌଣସି ପ୍ରକାର ଉପଚାର ତା ପାଇଁ ନାହିଁ। ସମୟ ହେଇଯାଇଛି ଆଜିର ଉପଚାର ଜାଣିବାର। ଆଜିର ଉପଚାର ଆମେ କଥା ହେଉଛେ ଖରାଦିନିଆ ଘା, ଖରାଦିନିଆ ବ୍ରଣ। ଖରାଦିନରେ ପାଣି ଫୋଟକା ପରି ଫୋଟକା ହେବା, ଗୋଟେ ବ୍ରଣ ପରି ଦେଖାଯାଉଥିବା ବା ଘା ହେବା, ଲସାଯୁକ୍ତ ଘା ହେବା ବା ବ୍ରଣ ପରିକା ହେଇଥାଏ। ସନବର୍ନ ମଧ୍ୟ କୁହାଯାଇପାରେ, ଯାଦୁ ପରିକା ହେଇଥାଏ କିମ୍ବା କଳା ରଙ୍ଗର ସ୍ପଟ୍ ହେଲା ପରିକା ବା କଳା ରଙ୍ଗର ଘା ମଧ୍ୟ ହୁଏ। ଏହାଦ୍ୱାରା ଗୋଟେ ଲସା ପରିକି ଲସା ବାହାରେ, ଯାହାକି ଯାହାକୁ ବି ଲାଗେ ବା ନିଜ ଦେହରେ ଯଦି ଲାଗେ ତାହେଲେ ପୁନଶ୍ଚ ସେଇ ଜାଗାରେ ଆଉ ଗୋଟିଏ ଘା ହୁଏ। ଏହା ମୋଷ୍ଟଲି ଖରାଦିନ ଦେଖାଦିଏ। ତେଣୁକରି ଯେଉଁ ରବିଙ୍କର ବା ସୂର୍ଯ୍ୟଙ୍କର ଗୋଟେ ଦୌରାତ୍ମ୍ୟ ଅଛି, ତାହା ଯୋଗୁଁ ଏଇ ଘା ଗୁଡ଼ିକ ବିଶେଷ କରି ଦେଖାଦିଏ। ଏହା ଛୋଟ ପିଲାଙ୍କ ପାଇଁ ହେଇପାରେ, ଛୋଟ ପିଲାଙ୍କ ଦେହରେ ଦେଖା ଦେଇପାରେ, ପୁରୁଷ ଲୋକମାନଙ୍କ ପାଖରେ ଦେଖା ଦେଇପାରେ, ମହିଳା। ତେଣୁକରି କାହାକୁ ମଧ୍ୟ ଏଇ ରୋଗ ହେଇପାରେ ବା ଏଇ ଘା ହେଇପାରେ। ଯଦି ଏଇ ଘା ଆପଣଙ୍କର ଅଛି ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ। ପୁରୁଣା ଲିମ୍ବ କାଠ ତାକୁ ଆଣି ଚନ୍ଦନ ପେଡ଼ିରେ ଘୋରି, ଯେମିତି ଆପଣ ଚନ୍ଦନ ବାହାର କରନ୍ତି, ତାକୁ ଆଣି ସେଇ ବ୍ରଣରେ ଲଗାଇବା ଦରକାର ବା ସେଇ ଲସାଯୁକ୍ତ ଘାରେ ଲଗାଇବା ଦରକାର। ଏହାଦ୍ୱାରା କ'ଣ ହୁଏ ନା ଆଉ ଏହା ସ୍ପ୍ରେଡ୍ କରିନଥାଏ ବା ଆଉ କାହାକୁ ମାଡ଼ି ନଥାଏ, ନିଜ ଦେହରୁ ଚେଞ୍ଜ କରିକି ଆଉ ଗୋଟେ ଜାଗାରେ ମଧ୍ୟ ଲାଗେ ନାହିଁ। ଏହାଦ୍ୱାରା ଘା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ଆଉ ୟାକୁ ଆପଣଙ୍କୁ କରିବା ଦ୍ୱାରା ଆପଣଙ୍କ ସନବର୍ନ ହେଉ, ଯେଉଁମାନଙ୍କ ସନବର୍ନ ଅଛି, ହାତ ଗୁଡ଼ିକ କଳା ପଡ଼ିଯାଇଛି, ସେମାନେ ମଧ୍ୟ ପୁରୁଣା ଲିମ୍ବ କାଠର ଚନ୍ଦନ ପେଡ଼ିରେ ଘୋରି ତାର ଯାହା ଯେ ଯେଉଁ ବହଳିଆ ଅଂଶଟିକୁ ତାକୁ ଆପଣଙ୍କୁ ଲଗାଇବା ଦରକାର। ଏହାଦ୍ୱାରା ଆପଣଙ୍କ ସନବର୍ନ ବା ଏଇ ପ୍ରକାର ଘାରୁ ଆପଣ ମୁକ୍ତି ପାଇବେ। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା କାଲି କାଳଚକ୍ରରେ ଆମେ କଥା ହେବା, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ମାଙ୍ଗଳିକ ଦୋଷର ଅନେକ କିଛି ତଥ୍ୟ। ମୋ ପାଖରେ ସମୟର ଅଭାବ, ଯେହେତୁ ଏହା ଏକ ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମ, ତେଣୁକରି ଆମକୁ ଫୋନ୍ ଆସେ। ଅନେକ ସମୟରେ ଆମେ କିଛି କଥାବାର୍ତ୍ତା କରିବାକୁ ଚାହିଁଲେ ମଧ୍ୟ ସମୟ ମିଳେ ନାହିଁ। ତେଣୁକରି ଯେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରନ୍ତି, ସେହି ସମୟରେ ହିଁ କିଛି କିଛି ତଥ୍ୟ ମୁଁ ଆପଣଙ୍କୁ ଦେଇଥାଏ। ଯଥା ମାଙ୍ଗଳିକ ଦୋଷରେ ଅନେକ ଭୟାବହ ପରିଣାମ ଆମେ ଦେଖିବାକୁ ପାଉ। ସେହି ସମୟରେ ଆମେ ଚେଷ୍ଟା କରୁ ଯେ ଏଇ ପରିମାଣ ଗୁଡ଼ିକକୁ, ଏଇଗୁଡ଼ିକକୁ କିପରି ଭାବରେ କମ୍ କରିହେବ। ତା ପାଇଁ ପୂଜା, ତା ପାଇଁ ଷ୍ଟୋନ୍, ତା ପାଇଁ ବିଭିନ୍ନ ପ୍ରକାରର ଔଷଧୀକରଣ କଲା ପରେ ମଧ୍ୟ ମାଙ୍ଗଳିକ ଦୋଷ ଖଣ୍ଡନ ହୁଏ ନାହିଁ। ସେଥିପାଇଁ ବୁକ୍ ଅନୁସାରେ ବା ବହି ଅନୁସାରେ ନ ଯାଇ ଆମେ ରିସର୍ଚ୍ଚ କରିବା, ଦେଖିଲେ ଯେ ପୁରୁଣା ଦିଆକୁ ଆମେ ଟିକେ ଡିଲେ କରୁଛେ ବାହାଘରକୁ, ତାହେଲେ ବେଶୀ ଲାଭ ହେଉଛି। କାଳଚକ୍ରରୁ ସମୟ ହେଇଛି ବିଦାୟ ନେବା ପାଇଁ। ନମସ୍କାର।